ଏଇଟା ସବୁଠୁ ବଡ଼ ଆପ୍ ଲାଗୁଛି ମୋତେ ଏପର୍ଯ୍ୟନ୍ତ ଯେତିକି ଆସିଲି। ତ ଟୋଟାଲ ଭ୍ୟୁଜ୍ ଉପରେ ଦେଖନ୍ତୁ ଆପଣ, କେତେ ଜଙ୍ଗଲର ମୁଁ ପାଖରେ ଅଛି, ଡାଇରେକ୍ଟ ପାହାଡ଼ ପାଖରେ। ଆପଣ ଭ୍ୟୁରୁ କ'ଣ ଲାଗୁଥିବ ଜଣାପଡ଼ୁନି, କିନ୍ତୁ ମୁଁ ପ୍ରାକ୍ଟିକାଲି ଅଛି। ବାସ୍ 150 ମିଟର ଗଲେ ପୁରା ଜଙ୍ଗଲର ଯେଉଁଟା ବଟମ୍ ପଏଣ୍ଟ, ସେଇଠି ମୁଁ ପହଞ୍ଚିଯିବି। ଏବେ ତ 150 ବି ନୁହଁ। ଆଉ ଘାଟିର ଲେଫ୍ଟ ସାଇଡ଼କୁ ବହୁତ ହି ଖାଲ ଅଛି। ଭେରି କେୟାରଫୁଲି ରାଇଡ୍ କରିବା ପାଇଁ ପଡ଼ିବ। ପୁରା ସାର୍ପ ଟର୍ନ, ପୁଣି ରାସ୍ତା ବି ଖରାପ ଅଛି। ଚଲୋ। ଖରାବେଳେ ଯେଉଁ ଟାୟାର୍ଡନେସ୍ ଥିଲା, ସେଇଟା ଏବେ କଟି ସାରିଛି ମୋର। ଆପଣ ଖାଲି ଜଷ୍ଟ ରାସ୍ତାଟାକୁ ଏନ୍ଜୟ କରନ୍ତୁ, କେମିତି ଏନ୍ଜୟେବୁଲ୍ ଅଛି ଏଇଟା। ସେପଟୁ ଆସୁଥିବା ଭାଇମାନେ ପୁରା ଟାଣିକି ଆସୁଛନ୍ତି। ଆରେ, ମୋର ବି ଯାହା ହଉ 60 ଏବଭ ଅଛି, 60 କିଲୋମିଟର। ଏମିତି ଟର୍ଣ୍ଣିଂରେ 60 ଚଲେଇ ପାରୁଛି ମୁଁ, ବହୁତ ବଢ଼ିଆ କଥା। ସ୍ପିଡ଼ଟା କେବେ ରେକମେଣ୍ଡ କରାଯାଇନି କାହାକୁ। ସବୁବେଳେ ନିଜ ହାତ କଣ୍ଟ୍ରୋଲ ଯେତିକି ଥିବ ସେତିକି ଭିତରେ ଚାଲିବା ଦରକାର। ମ୍ୟାକ୍ସିମମ୍ 50 କିଲୋମିଟର ପାର୍ ଆୱାର ମୋଟର ସାଇକେଲ ବାଲାମାନଙ୍କୁ ପରମିସନ୍ ଥାଏ ହାଇୱେ ଉପରେ। ମୁଁ କରିବି ନାହିଁ ଟୋଟାଲି ଏଇଠି, କାରଣ ମୋତେ ସାମ୍ନା ଏବେ ଦିଶିଗଲାଣି। ଯେଉଁଠି ସାମ୍ନା ଦିଶେ ନାହିଁ, ଟର୍ଣ୍ଣିଂ ଥାଏ, ସେଇଠି କେବେ ବି ଓଭରଟେକ୍ କରିବା କଥା ନୁହଁ। କିନ୍ତୁ ଆପଣ ଦେଖନ୍ତୁ, ବାহ, ହିଲ୍ ଟପ୍, ସେପଟେ ବି ଜଙ୍ଗଲ। ଜଙ୍ଗଲ ରାସ୍ତାରେ ବାह ବାହ ବାହ। ଏଇଠି ଆକ୍ଚୁଆଲି ଜଣା ପଡ଼ୁନି ଭିଡ଼ିଓରେ, କିନ୍ତୁ ବହୁତ ହିଁ ଆପ୍ରେ ଅଛି ମୁଁ ଏବେ। ଆପଣ ଦେଖନ୍ତୁ, ସେ ପାହାଡ଼ ଗୁଡ଼ା ତଳକୁ ଛୋଟ ଲାଗିଲାଣି। ପୁରା ପାହାଡ଼ ମଝି ଦେଇକି ମୁଁ ଯାଉଛି ଏବେ କନ୍ଧମାଳ। ହିଲ୍ ଷ୍ଟେସନର ଆପଣ ଦେଖନ୍ତୁ, ସେତିକି ଯେଉଁ ହାଇଟ୍ରେ ଅଛି ପର୍ବତ, ସେଇ ହାଇଟ୍ରେ ମୁଁ ବି ଅଛି। ଦେନ୍ ଇମାଜିନ୍ କରନ୍ତୁ ତଳଟା କ'ଣ ହେଇଥିବ। ସେଇ ରାସ୍ତା ଦେଇକି ମୁଁ ଆସିଲି। ଏବେ ଆହୁରି ବି ଆପକୁ ମୋତେ ଚଢ଼ିବାର ଅଛି। ଆରେ ବାह, ବଢ଼ିଆ ଆପ୍ ତ ଅଛି ଏଠି, ଆପ୍ ପରେ ଆପ୍। ପୁରା ଜଙ୍ଗଲର ପୁରା ଏକଦମ ଟପ୍କୁ ମୁଁ ପହଞ୍ଚି ସାରିଛି। ଓ ସିଟ୍, ଗାଡ଼ି ଏବେ ଏବେ ଲାଗୁଛି କିଛି ଦୁର୍ଘଟଣା ହେଇଗଲା। ଏଇଠି ଆଉ କିଛି କହିବା ନାହିଁ, କାରଣ ଏଇଠି କିଛି ଏମର୍ଜେନ୍ସି ସିଚୁଏସନ୍ ଅଛି। ଏବେ ଏବେ ଓଲଟିଗଲା। ଆରେ ଆରେ, ଭଲ ଅଛନ୍ତି ସବୁ? ଆଚ୍ଛା, ଭଲ ଅଛନ୍ତି ତ ସବୁ? ବାଜିନି କିଛି କୋଉଠି ନା? ଆମ୍ବୁଲାନ୍ସ କଣ୍ଟାକ୍ଟ କରିବା? ଓକେ। ଭାଇ ଠିକଠାକ ବି ଅଛନ୍ତି, ସିଙ୍ଗଲ ଥିଲେ, ଗାଡ଼ି ଓଲଟି ପଡ଼ିଛି ତାଙ୍କର। ଟାଇମ୍ର କଥା। ଆକ୍ଚୁଆଲି ଟ୍ରକ୍ ଗୁଡ଼ା ବହୁତ ଦିନ ଧରି, ମାନେ ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଚାଲି ଚାଲିକି ତାଙ୍କର ବ୍ରେକ୍ ସୁ କାମ କରେ ନାହିଁ। ଆଉ ଖରା ଦିନରେ ବେଶୀ ଗରମ ଥିବାରୁ ମୋତେ ଲାଗୁଛି ତାଙ୍କର ବ୍ରେକ୍ ଫେଲ୍ ହେଇଥିବ କି କ'ଣ। ଫାଇନାଲି ବହୁତ ଦୁଃଖ ଲାଗିଲା ଦେଖିକି। ଯାହା ବି ହଉ, ତାଙ୍କର ଜୀବନ ବଞ୍ଚି ବହୁତ ବଡ଼ କଥା। ଏମିତି ସିଚୁଏସନ୍ ଦେଖିଲା ବେଳକୁ ଜମା ବି ମନ ଭଲ ଲାଗେନି। ଦେଖନ୍ତୁ କେତେ ବଢ଼ିଆ ହିଲ୍ରେ, ବଟ୍ ଏମିତି ଦୁର୍ଘଟଣା ଦେଖିଲା ବେଳକୁ ଟିକେ ମାଇଣ୍ଡ ଟିକେ ଡିସଆପଏଣ୍ଟେଡ଼ ହେଇଯାଇ। ପୁରା ମୁଁ ଟପ୍ ହିଲ୍କୁ ହିଁ ଯାଉଛି ଏବେ। ବହୁତ ନେର ରାସ୍ତା। ଫାଇନାଲି ପାହାଡ଼ ଗୁଡ଼ା ତଳକୁ ଛୋଟ ଲାଗିଲାଣି।
ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ନାହିଁ, ମୁଁ କ୍ଲିଅରଲି ସେ ଜିନିଷଟା ଏନ୍ଜୟ କରୁଛି। ଆପଣଙ୍କୁ ବି ଗୋଟେ ଭ୍ୟୁ ଦେଖେଇ ଦେଉଛି ମୁଁ। ଦେଖନ୍ତୁ, ପୁରା ଦେଖନ୍ତୁ କେତେ ହାଇଟ୍ରେ ଅଛି ମୁଁ। ପାହାଡ଼ର ଟପ୍ ପିକ୍ ସାଙ୍ଗରେ ମୁଁ ସମାନ ସମାନ ଲେବୁଲରେ ଅଛି। ବଟ୍ ଏବେ ବର୍ଷା ହେବାର ପସିବିଲିଟି ଅଛି, ତେଣୁ ଆଉ ବେଶୀ ସମୟ ଅପେକ୍ଷା କରିବାନି। କାରଣ ମୁଁ ଏଯାଏଁ ମୋତେ ଯେଉଁଠି ଯିବାର ଅଛି ପହଞ୍ଚିନି, ଆଉ ବର୍ଷା ଦେଖାଉଛି।